ପାର୍ବଣରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର କମର ଭିଡ଼ା। ସବୁ ହାର୍ଡକୋର ଅପରାଧୀଙ୍କୁ ତଡ଼ିପାର କରାଯିବ କହିଲେ କମିଶନର। ତାଲିକା ପ୍ରସ୍ତୁତ, ସବୁ ଥାନା ସ୍ତରରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ବରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ଗଲାଣି 4 ଜଣଙ୍କର ଜୀବନ। ରାଜ୍ୟ ବାହାରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ଲକ୍ଷଣ ପରେ ବିଳମ୍ବ ପରେ ହୋଇପାରେ ଘାତକ। ମୟୂରଭଞ୍ଜ ବେତନଟରେ ହାତୀ ମୃତ୍ୟୁ ପଛର କାରଣ ପର୍ଦ୍ଦାଫାଶ। ଗାଁ ମୁହାଁ ହାତୀକୁ ରୋକିବାକୁ 3 ଦିନ ତଳେ ବିଦ୍ୟୁତ୍ ତାର ଲଗାଇଥିଲେ ଗ୍ରାମବାସୀ। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ରେଞ୍ଜରଙ୍କ ସୂଚନା। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତିକୁ ବାରଣ। ପରମ୍ପରା ବିରୋଧୀ କହି ବାରଣ କଲା ସୁଆର ମହାସୁଆର ନିଯୋଗ। କରୋନା ବେଳେ କୁଡୁଆ ଅଭାବରୁ ଲୁହା କଡ଼େଇରେ ରନ୍ଧା ହେଉଥିଲା ମହାପ୍ରସାଦ। କୁଡୁଆ ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ। 3 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଆଦାନୀକୁ ମିଳିବ ଗୋପାଳପୁର ବନ୍ଦରର 95% ଅଂଶଧନ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିବାହିତ ଝିଅଙ୍କୁ ଚାକିରି। ୟୁନିଫର୍ମ ସର୍ଭିସରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣକୁ ମଞ୍ଜୁରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସଭାପତି। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଆଲୋଚନା। ସଦସ୍ୟତା ସଂଗ୍ରହ ଅଭିଯାନ ସଫଳ କରିବାକୁ ମଧ୍ୟ ଗୁରୁତ୍ୱ। ଏବଂ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲିଠାରୁ ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା ଭିଜିଲାନ୍ସ। 6ଟି ବହୁତଳ କୋଠା ସହିତ 5ଟି ପ୍ଲଟ୍ ହୋଇଥିଲା ଠାବ।